ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତିକୁ ଅପେକ୍ଷା। ଅଶୋକ ମହାନ୍ତିଙ୍କ ଇସ୍ତଫା ପରେ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦଟି ଖାଲି ପଡ଼ିଛି। ଦେଖିବା ଆଡଭୋକେଟ୍ ଜେନେରାଲ ପଦ ପାଇଁ କ'ଣ ଯୋଗ୍ୟତା ଦରକାର ଏବଂ ନିଯୁକ୍ତି ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି।
ରାଜ୍ୟର ପରବର୍ତ୍ତୀ ଆଡଭୋକେଟ୍ ଜେନେରାଲ କିଏ? ବହୁ ବରିଷ୍ଠ ଆଇନଜୀବୀ ଏଥିପାଇଁ ଲବିରେ ଥିବା ଜଣାପଡ଼ିଛି। ଆଇନ ବିଶାରଦଙ୍କ ମତରେ ଆଡଭୋକେଟ୍ ଜେନେରାଲ ପଦରେ ବସିବାକୁ ଯାଉଥିବା ବ୍ୟକ୍ତି ସରକାରଙ୍କ ବିଶ୍ୱାସଭାଜନ ହୋଇଥିବେ। ସର୍ବୋପରି ସେ ଜଣେ ସଚ୍ଚୋଟ ବ୍ୟକ୍ତି ହୋଇଥିବେ। ସରକାରଙ୍କ ପକ୍ଷରୁ ବିଭିନ୍ନ ମାମଲାରେ ଅଦାଲତକୁ ବୁଝାଇବା ପରି ତାଙ୍କର ଦକ୍ଷତା ଥିବା ଦରକାର। ଶୁଣନ୍ତୁ ଏ ସମ୍ପର୍କରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକଙ୍କର ମତ।
First of all, he must enjoy the confidence of the government. Right? Government must be sure that he will not breach any trust of the government. Right? Second, he must have integrity. It should be above board. Third, he must be competent as a lawyer so that he can convince the court with regard to the cases of the government coming up before the court. Fourth, and this is very important, he should be fair to the citizens of Orissa. Right? Citizens of the state. Our last, and that is very important, experienced ହବା କଥା ଆଉ matured ହବା କଥା, erratic ହବା କଥା ନୁହଁ। He must be very experienced, balanced and matured.
Advocate ଜେନେରାଲଙ୍କ ଇସ୍ତଫା ପରେ କେତେ ଦିନ ଭିତରେ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ଦିଆଯିବା କଥା? ପୂର୍ବତନ ଲ କମିଶନ ମେମ୍ବର ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ମତରେ ଏହି ସାମ୍ବିଧାନିକ ପଦଟି ଆଦୌ ଖାଲି ରହିବା କଥା ନୁହେଁ। ମନ୍ତ୍ରୀ ପରିଷଦର ସୁପାରିଶ ଅନୁସାରେ ରାଜ୍ୟପାଳ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ଦେଇଥାନ୍ତି।
ଆଡଭୋକେଟ୍ ଜେନେରାଲ ପୋଷ୍ଟ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ସାମ୍ବିଧାନିକ ପୋଷ୍ଟ। ସେ ମୋଟେ ଖାଲି ରହିବା କଥା ନୁହେଁ। ଜଣଙ୍କର ଇସ୍ତଫା ପତ୍ର ଗ୍ରହଣ ହେଲା ମାନେ ସେଇଦିନ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତି ହେବା ଉଚିତ। ସେଇଟା ହେଉଛି ସମ୍ବିଧାନର ବ୍ୟବସ୍ଥା।
ନୂଆ ସରକାର ଗଠନ ହେବା ପରେ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତ କରିଥାନ୍ତି। ଗତ ମେ 21 ତାରିଖରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଚତୁର୍ଥ ଥର ପାଇଁ ସରକାର ଗଢ଼ିବା ପରେ ପରମ୍ପରା ଅନୁସାରେ ସେହି ମାସରେ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ତାଙ୍କ ଇସ୍ତଫାପତ୍ର ପଠାଇଥିଲେ। ଗତ ସେପ୍ଟେମ୍ବର 12ରେ ରାଜ୍ୟ ସରକାର ତାହା ଗ୍ରହଣ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପଦଟି ଖାଲି ପଡ଼ିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।